8 ଦିନ ହେବ ପାଇପ୍ ଜଳଯୋଗାଣ ବ୍ୟବସ୍ଥାରୁ ବଞ୍ଚିତ ଗ୍ରାମବାସୀ। ଖରା ଆରମ୍ଭରୁ ଜଳକଷ୍ଟ। ଖରା ବଢ଼ିବା ପୂର୍ବରୁ ଦେଖାଦେଲାଣି ଜଳକଷ୍ଟ। ଅଭିଯୋଗ କଲା ପରେ ମଧ୍ୟ ପିଇବା ପାଣିରୁ ବଞ୍ଚିତ ଅଛନ୍ତି ମୋଟର ଗ୍ରାମବାସୀ।
ମୋର୍ ନାଁ କନକ ଦାସ। ମୋଟେର।
କାଣା ସମସ୍ୟା?
କେ ସମସ୍ୟା ବେଲେ ଆଜ୍ଞା, ଆମର ଇନେ ବେଲେ ପାଣି ନି ନା। ଯେନ୍ଟା ନଲ୍ ମନ ଦିଆଗଲା ଆଜ୍ଞା, ସେନେ ପାଏନ୍ ମାନେ ବି ନି ପାଚି ଦେବା, ଖାଇବା ପାଣି ନି ନା। ଯେନ୍ଟା ଟାଇମ୍ ନଲ୍ କରାହେଇଛେ, ଫେର୍ ଟାଇମ୍ ନଲ୍ ଦିନେ ଦେଲେ 5 ଦିନ ନି ଦେବାର ବେଲା ଭଲିଆ ଜାଣିଛ।
ଏବେ କେତେ ଦିନ ହେଲା?
ଏବେ 8 ଦିନ ହେଇଗଲା ନି ଦେବା। ହଁ, ଜଣା ହେଇଥିଲା, ସରପଞ୍ଚ ଜଣା ହେଇଥିଲା।
ଗୋଡ଼ି।
ଦିଆହେବା ବୋଲି କହିଲେ, ସେଦିନ ମାନି ନି ଦେବାର।
ନାଇଁ ଦେବା?
ହଁ।
ଏବେ କେନ୍ତା କରୁଛ?
ଏବେ କେନ୍ତା କର୍ମୁ ଆଜ୍ଞା, ପାଏନ୍ ନି ନା, ଚୁପ୍ ପଡ଼ିଛୁ, କେନ୍ କର୍ମୁ ତା ସବକେ ତ କହୁଛୁ। ବୋରିଂ ମାନେ ବି ନେଇ ଆଜ୍ଞା, ଜାଣିଛ ତ, ପାଣି ମାନେ ବଲ୍ କରି ବାହାରିବା ସେ ବୋରିଂ ତି ଜଗୁଛୁ ଘଣ୍ଟା ଘଣ୍ଟା, ଖେବା ଲୋକ ବି ଅବହେଳା କରୁଛି। ତାକେ ଦେ ରେ ବାବୁ ପାଣି, ଜଲ୍ଦି ଟିକେ ବନା, ଆମର ପଣା ତ ପାଏନ୍ ନି ନା, ତୁଇ ପାଏନ୍ ଦେବା କଥା ବୋଲି କହିଲେ, ହଁ ଏ ଦେବି କେନ୍ ଦେବି ବୋଲିକରି 8 ଦିନ 10 ଦିନ ଏନ୍ତା ଲଗେଇ ଦଉଛି। ପରୁ ବି ଏନ୍ତା ମାସେ ପାଣି ନେଇ ଦି ଖରା ମାସ ସାରା।
ଏପରି ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା କୋକସରା ମୋଟର ଗ୍ରାମ ପଞ୍ଚାୟତରେ। ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ସହାୟତାରେ 2006-7 ଆର୍ଥିକ ବର୍ଷରେ 96 ଲକ୍ଷ ଟଙ୍କା ବିନିଯୋଗରେ ତିଆରି ହୋଇଥିଲା ଓଭରହେଡ୍ ଟାଙ୍କି ସହ ପାଇପ୍ ଜଳଯୋଗାଣ ବ୍ୟବସ୍ଥା। ହେଲେ ରକ୍ଷଣାବେକ୍ଷଣ ବ୍ୟବସ୍ଥା ଠିକ୍ ନଥିବାରୁ 8 ଦିନ ହେବ ଅଚଳାବସ୍ଥା ରହିଛି। ପାଇପ୍ ଜଳଯୋଗାଣ ବ୍ୟବସ୍ଥାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଦାସପଡ଼ା, ଶବରପଡ଼ା, ପଟେଲପଡ଼ା ସହ ଅନ୍ୟ ତିନୋଟି ପଡ଼ାରେ ମଧ୍ୟ ସମାନ ପରିସ୍ଥିତି। ରକ୍ଷଣାବେକ୍ଷଣ ଠିକ୍ ନଥିବାରୁ କେଉଁଠି ଡ୍ରେନ୍ ପାଣି ପଶିବାକୁ ବସିଲାଣି ତ ଆଉ କେଉଁଠି ଅଳଙ୍କାର ଦୋକାନର ଏସିଡ୍ ମିଶ୍ରିତ କେମିକାଲ ଯୁକ୍ତ ପାଣି ପଡ଼ି ପାଇପ୍ ନଷ୍ଟ ହେବା ଉପରେ। ଏହାର ତୁରନ୍ତ ଉପଚାର ସହ ଗାଁକୁ ଜଳଯୋଗାଣ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ମୋଟରରୁ ଉଦିତ ନାରାୟଣ ଠାକୁରଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।